ଆମେ ଟେରେସ୍ ଉପରେ ଆଇଛୁ, କେତେ ମସ୍ତ ୱେଦର ହେଇଛି। ସୋ ଆଇଛୁ ଆମମାନେ ଏଥିପାଇଁ ଟେରେସ୍କୁ। ତ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଆଉଛି। You can see that. କ'ଣ କରୁଛ? ଶୁଣୁନାହାନ୍ତି, ସେ ବିଜି ଅଛନ୍ତି କଥା ହେବା। ଚାଲ। କେତେ ବଡ଼ ୱେଦର କରିଛି, ଦେଖିପାରୁଥିବେ କେତେ ମସ୍ତ ୱେଦର କରିଛି। ଏପଟ ସାଇଡ଼୍ ବି ଦେଖୁଛି, ଖରା ହେଇଗଲା ଗାଇସ୍। ଦେଖିପାରୁଥିବେ ଗାଇସ୍, ଏତେ ଉପରୁ ଦେଖିପାରୁଥିବେ ଆମର ଭ୍ୟୁ ଆଉଛି ସବୁ କେତେ। ସେଇଠୁ ନେଇକିରି ଏଇତକ ପୁରା ଘର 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 ଦେଖିପାରୁଥିବେ।
ମାନେ ଆମେ ଆସିଛୁ ଗଛ ଲଗେଇବା ପାଇଁ, ମା ବୃନ୍ଦାବତୀଙ୍କୁ ଲଗେଇବା ପାଇଁ। ତ ମୋ ଲଡୁ ବି ଆସିଛନ୍ତି, ଦେଖିପାରୁଥିବେ। ଲାଡୁ ଆଉ ଗୋପାଳ, ଲାଡୁ ଗୋପାଳ ଦୁଇ ଜଣ ଯାକ ଆସିଛନ୍ତି ଆମ ସାଥିରେ ବୃନ୍ଦାବତୀ ମାଙ୍କୁ ଲଗେଇବା ପାଇଁ। ତୁଳସୀ ମାଙ୍କୁ ସାଥି ହେଇକି ଲଗାଉଛୁ।
କୋଉଠି ଆସିଛ?
ଆରେ ଆମ ଘରେ ମୁଁ ମାଟି ପକଉଛି, ମୋ ଇଏ ବି ପକଉଛନ୍ତି, ଆମେ ମିଶିକି ଲଗାଉଛୁ। ଏଇଠି ମୋ ଲାଡୁ ଆଉ ଗୋପାଳ ଦୁଇ ଜଣ। ନିଆ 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 ନିଆ, ପକ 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 ପକ। ଏବେ ଆମେ ଗଛ ଲଗେଇବାକୁ ଆସିଛୁ। ଏଇଟା କ'ଣ ଚୁଟିଟା? ବାସ୍, ଆଗକୁ ଯାଉଛି। ମୋ ଚୁଟିଟା ହାୱାରେ ଉଡୁଛି, ଟିକେ ବାନ୍ଧଉ।
ଦିଅ।
ମୋ ଲାଡୁ, ମୋ ଲାଡୁ। ହାଇ ଲାଡୁ ଗୋପାଳ। ଆଉ ଆମ ଗୋପାଳ ଦି ଜଣ ଯାକ ଆସିଛନ୍ତି। ଓ ରେ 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 ରେ, ମୋ ଧନ କଣ ହେଇଗଲା କି? ଏବେ ଆସିଛନ୍ତି ଇଏ କରିବା ପାଇଁ। ଆମେ ବୃନ୍ଦାବତୀ ମାର ଗଛ ଲଗାଉଛୁ। ତ ଦି ଜଣ ଯାକ ଆସିଛନ୍ତି, ଧନ, ଲାଡୁ ଆଉ ଗୋପାଳ ଦି ଜଣ ଯାକ ଆମେ ମିଶିକି ଏଠି ଗଛ ଲଗାଉଥିଲୁ। ତ ଚାଲନ୍ତୁ, ଏବେ ନେଇଯା, ମାଟି ହେଇଯିବେ ଯା। ମୋ ଲାଡୁକୁ ଟିକେ ଦେଖିଥାନ୍ତୁ କେମିତି ଚମକୁଛି। ଆଉ ମୋ ଲାଡୁକୁ ଦେଖନ୍ତୁ, ମୋ ଧନ, ମୋ ସୁନା, ଦେଖନ୍ତୁ ଟିକେ। କେତେ ଦିନ ପରେ ୟାଙ୍କୁ ମୋ ହାତରେ ଧରିଛି, ଆଉ ସେଦିନ ମୁଁ ଧରି ନଥିଲି ତାଙ୍କୁ। ଏ ଡ୍ରେସ୍ ଗୁଡ଼ା ତାଙ୍କୁ ଢିଲା ହେଉଛି। ଛୋଟ ମୌସମଟା ବହୁତ ବଢ଼ିଆ ଅଛି ସାଙ୍ଗମାନେ, ବହୁତ ବଢ଼ିଆ ଅଛି। ତ ସେଇଥିପାଇଁ କାଲି ଆଣିଥିଲି ତୁଳସୀ ଗଛ, ଆମେ ଯାଇଥିଲୁ ବୁଲିବା ପାଇଁ, ତ ନେଇକି ଆସିଲି। ତ ଏବେ ଲଗେଇଦେଲି, ୟାଙ୍କ ହାତରେ ଲଗେଇଲି, ମୋ ଲାଡୁ ଆଉ ଗୋପାଳ ତାଙ୍କ ଦୁଇ ଜଣଙ୍କ ହାତରେ ଏବେ ଲଗେଇଲି। ଏତେ ବଡ଼ ସାର୍ଟ ହେଉଛି କି ଡୁବି ଯାଉଛନ୍ତି, ଏତେ ବଡ଼ ଡ୍ରେସ୍ ହେଉଛି କି ଦୁଶୁନାହାନ୍ତି, ଡୁବି ଯାଉଛନ୍ତି। ତ ଏବେ ୟାକୁ ନେଇକି ରଖିଦେବି। ନେବଟା ସେତିକି ଥାଉ। ଚାଲ ଚାଲ ଯିବା, ଏବେ ଘରକୁ ପଳେଇବା। ଏବେ ତୁଳସୀ ଗଛ ଆମେ ଲଗେଇଦେଲେ। ଚାଲ ଚାଲ ଯିବା, ଚାଲ। ସବୁବେଳେ ଦେଖୁନି, ନଜର ଲାଗିଯିବ ମୋର ଧନକୁ। ନିଅ। ଓ ଧୀରେ ଧୀରେ, ହଁ ଚାଲ।
वेदर देखिए, इतना अंधेरा किया है ना हमारे इधर।
ଖେଳୁଛନ୍ତି ସବୁ। କ୍ରିକେଟ।
ଆଗଟା ପୁରା ଦେଖାନି।
କଣ ପାଇଁ? ତ ଦେଖନ୍ତୁ ସାଙ୍ଗମାନେ, ପରିବା ପାଇଁ ଯାଇଥିଲେ, ପରିବା ନେଇକି ଆସିଲି। ମୋ ଝିଅ ଧରିଛି ଶାଗ। ଏବେ ଆମେ ନେଇକି ଯାଉଛୁ ଘରକୁ। ବାପା ପଳେଇ ଆସିଲେଣି ନା? ପଳେଇ ଆସିଲେଣି ତ, ମୋ ହବି ପଳେଇ ଆସିଲେଣି। ତ ଏବେ ଯାଉଛୁ ଘରକୁ। ହବିଙ୍କୁ କହିଛି ଟିକେ ଚିକେନ୍ ନେଇକି ଆସିବା ପାଇଁ, ତ ସେ ନେଇକି ଆସିବେ ବୋଲି କହିଥିଲେ। ମୁଁ ମାର୍କେଟ ଗଲିନି, ଖାଲି ଏଇଠି ଯାଇ ଶାଗ ଖାଇବାର ଇଚ୍ଛା ଥିଲା, ଶାଗ ଟିକେ ଧରିକି ଆସିଲି। ଚାଲ, ଆମ ଘର ପାଖାପାଖି ହେଇଗଲେଣି, ପଳେଇବା। ଆମର ଏଠି ଭିଡ଼ିଓ କଲେ ସମସ୍ତେ ଆଖି ମୋ ଉପରେ। ଚାଲ, ଘରେ ଯାଇକି ମିଶୁଛି।
यहाँ तो काफी टाइम लगने वाला है। अदिति, चलो।
ଯାଇକି ଶାଗ ନେଇକି ଆସିଲୁ। ଏବେ କଟା ହଉଛି, ରୋଷେଇ ହବ ରାତିର ଡିନର।
ଟିକେ।
ଚାଲ, ଏତିକି ଶାଗ କରିବା, ବାପା ଖାଲି ଖାଇବେ, ଆଉ ଏତିକି ରଖିଦେବା କାଲି ପାଇଁ, ଅଳ୍ପ ଟିକେ କରିବା। ମାନେ ଏବେ ଯାଇଥିଲୁ ଆମେ ମାର୍କେଟ। ଆଜି ସଣ୍ଡେ, ସଣ୍ଡେରେ ହେଲା କେତେ ଦିନ ହେଲା ଆମେ ଖାଇନଥିଲୁ ନା ନବରାତ୍ରି, ମାନେ ଯୋଉ ହଁ, ଏଇଟା କି ନବରାତ୍ରି ଚାଲିଥିଲା?
ଚୈତ୍ର।
ଚୈତ୍ର, ହଁ, ଚୈତ୍ର ମାସ ଥିଲା ତ ନବରାତ୍ରି ବି ଚାଲିଥିଲା, ତ ଖାଇନଥିଲୁ। ତ ଆଜି ସଣ୍ଡେରେ ଯାଇକି ଧରିକି ଆସିଲୁ। ଏଇଠି 1 କିଲୋ।
1 କିଲୋ?
ହଁ, 1 କିଲୋ ଆଣା ହେଇଛି ଭାଇ। ଆମେ ତିନି ଜଣ ଖାଇବୁ, ଆଉ ଘରେ କେହି ଖାଉନାହାନ୍ତି। ଏବେ ତ ରେଟ୍ ହେଇଯାଇଛି 260 କିଲୋ। କେଜାଣି ଗାଁରେ କେତେ ଟଙ୍କା ଥିବ, ଏବେ 260 ଯାଇଛି। ତ 1 କିଲୋ ନେଇକି ଆସିଲୁ। ଆଉ ମ୍ୟାଗି ଆଣିଲୁ ଚାରିଟା ନା? ମ୍ୟାଗି ଚାରିଟା ଆଣିଛୁ।
दिखा दो, ये रहा।
ପୁରା ଗୋଟେ ଇଏ ଦେଇ ଦେଇଛି। ଏଇଟା ତା ମୁଣ୍ଡଟା ଉଠେଇଛି ଲାଗୁଛି।
अरे रे, तोबा तोबा।
ବେଶୀ ଜୁମ୍ କରିନା, ଟିକେ ଟେକି ଦେଇ। ଆଉ ସେ ମ୍ୟାଗି ଆଣିଛି।
ମ୍ୟାଗି।
ହେଲେ ଆମେ କିଲେ ଖାଇପାରିବୁନି। ଆଜି ଦିନରେ ଆଣା ହେଇଛି ନା, ମର୍ଣ୍ଣିଂରେ ତ ଦିନରେ ଆଣା ହେଇଛି, ତ ମାନେ ଆମେ ଦି ସକାଳେ ହେଇଯିବ ଆଉ ରାତିକି ହେଇଯିବ ନା, ଆମର ହେଇଯିବ ଦି ଟାଇମ୍।
ତମକୁ ତ ଖାଲି ଗୋଟେ ଖାଲି କିଲୋଟେ ଦରକାର।
ଆରେ, ଟିକେ କଷା ଟିକେ ଖା ହବ। ଆଜି କରିଥିଲେ ହେଇତା ନା ପକୋଡ଼ା ନା, ପକୋଡ଼ି ମାନେ ଯୋଉ କରୁଛନ୍ତି ଇଏ ପକୋଡ଼ି।
ତା ପାଇଁ ଦରକାର ନା ଇଏ କଣ ସେଇଟା କହୁଛନ୍ତି?
ହଁ, ବହୁତ ସାମାନ ଦରକାର ତ, ତେଲ ପୁଣି ନଷ୍ଟ ହବ, ତ କିଏ ବନଉଛି? ଚାଲନ୍ତୁ ବନେଇବା, ତାପରେ ବନେଇ ସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ଖାଇଲା ବେଳେ ମିଶୁଛି ଏକାଥରେ। ଏଇଟା କେତେ ସେୟାର କରିବି ନାଇଁ କି?
ସମସ୍ତଙ୍କୁ ଆସୁଛି ଆକା ରେସିପି।
ରେସିପି ତ ସମସ୍ତଙ୍କୁ ଜଣା, ବାକି ଏଇଟାର ମୋର ଆହୁରି ଦୁଇଟା ଭିଡ଼ିଓ ପଡ଼ିଛି, ମୁଁ ଏଡ଼ିଟିଂ କରି ଛାଡ଼ିନି। ଏଇଟା ତ ହେଉଛି ଆଉ ଗୋଟେ ଭିଡ଼ିଓ ଖାଲି। ହେଇରା ହେଇରା କେତେ ଛାଡ଼ି, ଏଇଟା ଟିକେ ଆଉ ଟିକେ ସଫା କରିବାକୁ ପଡ଼ିବ, ଏମିତି କ୍ଲିନ୍ କରିବାକୁ ପଡ଼ିବ। ତ ମାନେ ତାଜା ତାଜା ଆଣିବ ଖାଇବ ଭଲ। ମାନେ ମାଛ ଯେମିତି ଆଣିବ, ମରା ହେଉଥିବ ପୋଖରୀରୁ, ସେ ମାରିକି ମାନେ ପାଣିରେ ଭାସୁଥିବ, ତାକୁ କାଟିକି ଖାଇବ। ୟାକୁ ସେମିତି ମାନେ ତାଜା ତାଜା ଆଣିବ, ନହେଲେ ଠକି ଦେଉଛନ୍ତି। ଚିକେନ ତରକାରୀ ବନେଇକି ହେଇଗଲା ରେଡ଼ି। ସେମାନେ ଖିଚିଡ଼ି ବନେଇକି ଖାଇଲେ, ଆଉ ଏତିକି ଟିକେ ଖିଚିଡ଼ି ରଖିଛନ୍ତି, ଇଏ ଖାଇବ ଖିଚିଡ଼ି, ଆଉ ଇଏ ହେଉଛି ଆମ୍ବ ଚଟଣି।
ଆମ୍ବ ଚଟଣି।
ତ ସେମାନେ ସାଧା ଖାଇଲେ, ଆଉ ଆମେ ଏବେ ଖାଇବୁ ଏଇ ଚିକେନ ତରକାରୀ ଆଉ ଭାତ। ତ ଦେଖିପାରୁଛ ଆମ ଚିକେନ ତରକାରୀଟା କେମିତି ହେଇଛି। ଏଇଟା ଆଳୁ ପକା ହେଇଛି ଏଇଠି। ଏବେ ଆମେ ଖାଇବାକୁ ଯାଉଛୁ, କାହିଁକିନା ଜୋରସେ ହେଲାଣି, ଭୋକ ଲାଗିଲାଣି। ଚାଲନ୍ତୁ ଖାଇନେବା। ଏବେ 8 9 ହେଇଗଲାଣି। କେତେଟା ଟାଇମ୍ ହେଲାଣି?
1 ହେଇଗଲାଣି।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଟିକେ ମଜା ନଉଛୁ ବର୍ଷାର। ବର୍ଷା ହଉଛି ରାତିରେ, ଆମର ଏଇଠି ହେଲାଣି 10ଟା, ଏବେ ବର୍ଷା ହଉଛି, ଆମେ ମଜା ନଉଛୁ ବର୍ଷାର ବାହାରେ ଛିଡ଼ା ହେଇକି।
ଲାଇଟ୍ ଅଫ୍ କରିନି।
ଦେଖା, ରେ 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 ରେ, ଏଇଟା କଣ ହଉଛି? ଆମ ପାତ୍ରାଟା କେମିତି ଟପ ଟପ କରୁଛି, ଏଇ ଲାଇଟ୍ରେ ଜଣା ପଡ଼ିବ ବର୍ଷାଟା ଦେଖିପାରୁଥିବ।
ଜୋର ଜାର ବର୍ଷା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ କେତେ ଜୋର ଜାରରେ, କାହିଁକିନା ଦିନରେ ହେଉନି, ରାତିରେ ହେଉଛି ବର୍ଷାଟା, ଦେଖିପାରୁଥିବେ। ତ ମୁଁ ଟିକେ ଏବେ କ୍ୟାପଚର୍ କରିଦେଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ସିଆଡ଼େ ତ ଦେଖିପାରୁଥିବେ କିଛି ଦିଶୁନି, ଆରପଟେ ଟିକେ ଦେଖିବା, ଆରପଟ ବାଲକୁନିରେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ବର୍ଷା ହେଉଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇଠି ବାଲକୁନି, ଏଇଟା ହେଉଛି ଆଉ ଗୋଟେ ବାଲକୁନି। ତ ଏବେ ଆମେ ଡିନର କରିସାରିଲୁନି ରାତିରେ। ଏବେ ଡିନର କରିସାରିଲୁନି। ତ ଦେଖିପାରୁଥିବେ ବାହାର ନଜାରାଟା, ବର୍ଷା ଏମିତି ଦିନରେ ହୁଅନ୍ତା ହେଲେ ଟିକେ ବଢ଼ିଆ ଲାଗନ୍ତା। ବାକି କ'ଣ କରିବା, ଦିନରେ କେଉଁ ଦିନ କେମିତି ହେଇଯାଉଛି, ବାକି ରାତିରେ ଅଧିକାଂଶ ବର୍ଷା ହେଉଛି। ମାଇ ଗଡ୍, ଦେଖିପାରୁଥିବେ କେମିତି ଝିଲିଝିଲି ମାରୁଛି। ଆଉ ଏପଟେ ଆମେ ସବୁ କପଡ଼ା ଶୁଖିଛି, ଏଟା ଦିଶିବନି ବାଲକୋନିଟା। ଦେଖି ଲାଇଟ୍ଟା ଚାଲୁ କର। ତ ଦେଖିପାରୁଥିବେ ସବୁ କପଡ଼ା ହେ ମୁଣ୍ଡରୁ ସେ ମୁଣ୍ଡରୁ ଏ ମୁଣ୍ଡ ସବୁ କପଡ଼ା ଶୁଖିଛି, ଦେଖିପାରୁଥିବେ। ଆଉ ବାହାରେ ବର୍ଷା ଶୁଖି ଯାଉଛି ତ, କାହିଁକିନା ଆମର ଉପରେ ପାତ୍ରା ପଡ଼ିଛି ନା, ଦେଖିପାରୁଥିବେ ଏଇଠି ଉପରେ ପାତ୍ରା ପଡ଼ିଛି, ତ ପାଣିଟା ଭିତରକୁ ଆସୁନି, ଦେଖିପାରୁଥିବେ। ଛିଚିଡ଼ା ବର୍ଷାଟା ହେଲେ ଭିତରକୁ ପାଣିଟା ଆସିବ, ବାକି ଛିଚିଡ଼ା ହେଉନି। ଏଇଠି ଚାଲ ବର୍ଷାର ମଜା ନେବା। ଆପଣମାନେ ଶୋଇପଡ଼ନ୍ତୁ, ମୁଁ ବି ଯାଉଛି, ଡିନର କରିସାରିଲିଣି, ଯାଉଛି ଶୋଇପଡ଼ିବି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିବ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Good night, bye bye, thank you for watching. ଆରେ ପାୱାର ପଳେଇଲେ ଆମେ ସବୁ ବସେଇ ଦିଅ। ଇଏ ସେଇଟା ଗୋଟେ କିଏ ଲେଡ଼ିଟେ ଉଦା ହେଇ ହେଇ ଆସୁ, ଦେଖିପାରୁଥିବେ ସାଙ୍ଗମାନେ। ଯାଇଥିଲା ବୋଧେ ବୁଲିବା ପାଇଁ, ବର୍ଷା ହେଇଗଲା। ଭଲ ହେଇଛି ଆମେ ହବିର ମୋର ଯାଇନୁ। ଚାଲନ୍ତୁ, ଗୁଡ୍ ନାଇଟ୍, ବାଏ ବାଏ।